କରଞ୍ଜିଆ ବନଖଣ୍ଡ ଅଞ୍ଚଳରେ 20 ଦିନ ହେଲାଣି ହାତୀ ଉପଦ୍ରବ ଜାରି ରହିଛି। ଗତ 20 ଦିନ ମଧ୍ୟରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ କିଛି ଘର ଭାଙ୍ଗିଲେଣି ହାତୀପଲ। ତେବେ ଗତକାଲି ଦୁଧିଆଣୀ ରେଞ୍ଜ ଅନ୍ତର୍ଗତ ଦରିଗାମ ପଞ୍ଚାୟତ ତଟାସାହିରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତଟାସାହିରେ କାଲି ଦିନବେଳା ହାତୀମାନେ ଜଙ୍ଗଲରୁ ବାହାରି ଆସି ଏକ ପଡ଼ିଆରେ ରୁଣ୍ଡ ହୋଇଥିଲେ। ସେତିକିବେଳେ ଗ୍ରାମର ଗାଈ ଗୋଠମାନେ ହାତୀକୁ ଦେଖି ସଂଘବଦ୍ଧ ଭାବେ ହାତୀ ନିକଟକୁ ଦୌଡ଼ି ଯାଇ ହାତୀମାନଙ୍କୁ ଘଉଡ଼ାଇ ଦେଇଥିଲେ। ହାତୀମାନେ ମଧ୍ୟ ଏପଟ ସେପଟ ଦୌଡ଼ି ବଳଦ ଗୋଠ ସହିତ ମିଶି ଯାଇଥିଲେ। ତେବେ ଲୋକମାନେ ମଧ୍ୟ ଏହି ଦୃଶ୍ୟ ଦେଖି ହୋ ହଲ୍ଲା କରିବାରୁ ହାତୀ ଏବଂ ବଳଦମାନେ ଏଣେ ତେଣେ ଦୌଡ଼ାଦୌଡ଼ି କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏପରି ଦୃଶ୍ୟ ବିରଳ ବୋଲି ଲୋକେ କହୁଥିବାର ଦେଖିବାକୁ ମିଳିଛି। Bureau report, pro news ପ୍ରତିଦିନ ଓଡ଼ିଶା।